ହ୍ୟାଲୋ ସାଙ୍ଗମାନେ, welcome to my mini blog. ଆଜି ଦେଖିବା ମୋ ମାଆଙ୍କ ହାତ ତିଆରି ରାଶି ଲଡ଼ୁ। ପ୍ରଥମେ କଡ଼େଇକୁ ଗରମ କରିବା, ତା ଭିତରେ କିଛି ଗୁଡ଼ ପକାଇବା। ଗୁଡ଼କୁ ଭଲ ଭାବରେ ଫେଣ୍ଟିବା।
ତା ଛତୁ ପୁରା ପରିଷ୍କାର କରିଦେଇଛି।
ପୁରା ପରିଷ୍କାର।
କିଛି ନାହିଁ, ଧୂଳି ପର୍ଯ୍ୟନ୍ତ ନାହିଁ। ଆଉ ଯୋଉ ଆମରି ଇଏ କଣ ମୁଁ କାଟିଦେବି।
ସେ କଣ କହିଲେ, ମୁଁ କାହିଁ ଯାଇଥିଲି ସେ ଡାକ୍ତର ଝିଅ ସାନ ଝିଅ ମେଡ଼ିକାଲ ସେଠି ଫଟୋ କହିଲେ,
ମନ ଦେଇ
କେସ୍ କାଲି
ଗୁଡ଼କୁ ଭଲ ଭାବେ ଫେଣ୍ଟନ୍ତୁ। ଗୁଡ଼ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ପାଣି ବେଲା ଭିତରେ କିଛି ପକାନ୍ତୁ। ଆପଣ ଦେଖିବେ, ଯଦି ଗୁଡ଼ ଟାଣ ହେଇଯାଏ ତାହେଲେ ଗୁଡ଼ ହେଇଯାଇଛି। ତାପରେ ଖସା ପକାଇ ଭଲ ଭାବେ ଗୋଳାନ୍ତୁ। ଆପଣଙ୍କୁ ଯେ ପର୍ଯ୍ୟନ୍ତ ଲାଗିନି ଖସା ଭଲ ଭାବରେ ଗୁଡ଼ ସାଙ୍ଗରେ ଗୋଳେଇ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଳାନ୍ତୁ। ଯେବେ ଲାଗିବ ଖସା ଭଲସେ ଗୋଳେଇ ହେଇଗଲା, ତୁରନ୍ତ କଢ଼େଇ ତଳକୁ ଓହ୍ଲେଇ ଦିଅନ୍ତୁ, ନହେଲେ ଖସା ପୋଡ଼ିଯିବାର ସମ୍ଭାବନା ବହୁତ ଅଧିକ ଥାଏ। ସତର୍କ ହେଇକି କରନ୍ତୁ। କଢ଼େଇ ତଳକୁ ଓହ୍ଲେଇ ଭଲ ଗରମ ଗରମ ଥିବା ସମୟରେ ଲଡ଼ୁ ବନାନ୍ତୁ। ଗରମ ଗରମ ଥିଲେ ଲଡ଼ୁଟି ବାନ୍ଧେ ଭଲ। ମୋ ମା ଯେମିତି ବନଉଛନ୍ତି ଗରମ ଗରମ, ନହେଲେ ହାତ ଚେଙ୍କ ଲାଗିଯିବ। ଦେଖି ଚାହିଁ ଲଡ଼ୁ କରିବେ, କିନ୍ତୁ ଗରମ ଗରମ କରିବେ ଆଉ ସାବଧାନ ସହିତ କରିବେ। ପାଣି ବେଲା ଭିତରେ ହାତ ପୂରେଇ ଗରମ ଗରମ ଲଡ଼ୁ ପ୍ରସ୍ତୁତ କରନ୍ତୁ। ରାଶି ଲଡ଼ୁ ଆପଣ ଖାଆନ୍ତୁ